ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ମୁଇଁ ସୁମିତା ଆପଣଙ୍କୁ ସ୍ୱାଗତ କରୁଛେ। ପହଲା ମୁଖିଆ ଖବର। ବରଗଡ଼ରେ ସିଟି ହସ୍ପିଟାଲ ଦାବି ନେଇ ଆନ୍ଦୋଳନ, ପୁଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଦାବି ନେଇକରି ମଙ୍ଗଳବାର ବରଗଡ଼ ବନ୍ଦ ଡାକରା ଦେଲା ନାଗରିକ ଏକତା ମଞ୍ଚ। ବନ୍ଦ ଡାକରା ହେଇଛେ ସଫଳ। ବରୋଦରାନେ ଜାକଜମକ ପାଲିତ ହେଇଯାଇଛେ ପୁଷ୍ପୁନି ଭେଟଘାଟ ଜୁହାର ପରିବାର ତରଫୁ। ଆର୍ ଆଇବା ଡିସେମ୍ବର ତକ ଗଙ୍ଗାଧର ମେହେର ୟୁନିଭର୍ସିଟି ଜିଏମ୍ୟୁ କେ ମିଲବା ଅତ୍ୟାଧୁନିକ ଅଡିଟୋରିୟମ। ଏକା ସାଙ୍ଗେ ବସି ପାରବେ 1200ନୁ ଏତକା। ବରଗଡ଼ନେ ସିଟି ହସ୍ପିଟାଲ ଦାବି ନେଇକରି ସୋମବାର ହଜାର ହଜାର ବରଗଡ଼ବାସୀ ରାଜରାସ୍ତାକେ ଉତରିଛନ୍। ଇଟାକେ ସମର୍ଥନ କରିକରି ସହରର ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଆର୍ ବ୍ୟବସାୟୀ ସାମିଲ ହେଇଛନ୍। ସବୁ ସରକାରୀ କାର୍ଯ୍ୟାଳୟ ସାଙ୍ଗେ ସାଙ୍ଗେ ସ୍କୁଲ, କଲେଜ ଆର୍ କଚେରୀ ବି ବନ୍ଦ ରହିଥିଲା। ବିଧାୟକ, ଜିଲ୍ଲାପାଳ ଆର୍ ଏସ୍ପିଙ୍କର ସାଙ୍ଗେ ଥର ଥର ଆଲୋଚନା କଲା ଉତରୁ ବି ଆନ୍ଦୋଳନକାରୀମାନେ ସନ୍ତୋଷଜନକ ଉତ୍ତର ନାଇଁ ପାଇପାରିଲେ। ତାର ଉତରୁ ଆନ୍ଦୋଳନକାରୀ ମାନେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟଙ୍କର ସାଙ୍ଗେ ଅଲଗା ଅଧିକାରୀମାନଙ୍କୁ ବନେ ବେଲ ତକ୍ ଘେରି କରି ରଖିଥିଲେ। ପରିସ୍ଥିତି ଆୟତ୍ତ କରି ନା ହେଲା ଉତରୁ ବହୁତଟେ ପୁଲିସ ଫୋର୍ସ ଡକାଯାଇଥିଲା। ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା ବିଫଳ ହେବାର ଉତରୁ ଉତ୍ତେଜନା ପାଇଥିଲା ଆର୍ ପୁଲିସ ଆର୍ ଲୋକମାନେ ମୁହାଁମୁହିଁ ହେଇକରି ପଥର ମରାମରି ହେଲେ। ବନେ ବେଲ ତକ୍ ଜିଲ୍ଲାପାଳ ପୁରୁଣା ଡାକ୍ତରଖାନାକେ ଚିକିତ୍ସା ସେବା ହେବା ବୋଲି ଲିଖିତ ଆକାରରେ ଜଣାଲା ଉତରୁ ପରିସ୍ଥିତି ଟିକେ ଠିକ୍ ଆଡ଼କେ ଆସିଲା। ଆର୍ ଇତାର ସ୍ଥାୟୀ ବ୍ୟବସ୍ଥା ନାଇଁ ହେବାର ତକ୍ ଇ ଆନ୍ଦୋଳନ ଜାରି ରହିବା ବୋଲି ଚେତାବନୀ ଦେବାର ସାଙ୍ଗେ ସାଙ୍ଗେ ମଙ୍ଗଳବାର ବରଗଡ଼ ବନ୍ଦ ରହିବା ବୋଲି ଏକତା ମଞ୍ଚ ଡାକରା ଦେଲା। ବରଗଡ଼ ନାଗରିକ ଏକତା ମଞ୍ଚର ମଙ୍ଗଳବାର ବରଗଡ଼ ବନ୍ଦ ଡାକରା ସଫଳ ହେଇଛେ। ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଇ ବନ୍ଦ ଡାକରାତି ସାମିଲ ହେଇଛନ୍। ଗଲା 31 ତାରିଖନୁ ଶୁରୁ ହେଇଥିବାର ଇ ଆନ୍ଦୋଳନ ଦାବି ପୂରଣ ନାଇଁ ହେବାର ତକ୍ ଇଟା ଜାରି ରହିବା ବୋଲି ନାଗରିକ ଏକତା ମଞ୍ଚ ଜଣେଇଛି। ଆମର ପଶ୍ଚିମାଞ୍ଚଳ ନ 12 ମାସେ 13 ପରବ। ପଶ୍ଚିମାଞ୍ଚଳବାସୀ ଇ ତିହାର ବାର ମନାବାରକେ ନାଇଁ ହଦରନ୍। ନିଜର ମା ମାଟି ନେ ଥଉନ୍ କି ରାଜ ବାହାରେ ହଉ କି ଦେଶ ବାହାରେ, ଏନ୍ତା ଗୋଟେ ତିହାର ପୁଷ୍ପୁନି। ପୁଷ୍ପୁନି ସରିଲା ଉତରୁ ପୁଷ୍ପୁନି ଭେଟଘାଟ ବନେ ଦିନ ତକ୍ ମନାଗୁନା ହେସି। ଗଲା ରବିବାର 2 ତାରିଖ ବରୋଦରାନେ ରହୁଥିବାର ପ୍ରବାସୀ ଓଡ଼ିଆ ଜୁହାର ପରିବାର ତରଫୁ ମହାନ ଜାକଜମକତେ ପାଲିତ ହେଇଯାଇଛେ ପୁଷ୍ପୁନି ଭେଟଘାଟ। ପଶ୍ଚିମାଞ୍ଚଳର ଭିନ୍ନ ଭିନ୍ନ ସୁଆଦିଆ ଖାନା ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଭେ ମିଶିକରି ଇତାର ମଜା ନେଇଥିଲେ। ଇ ଅବସର ଥି ଆମର ମାଟି ବୋଲି ଗୋଟିଏ ସୁରକ୍ଷା ପ୍ରକାଶିତ ପାଇଥିଲା। ଆଇବା ଡିସେମ୍ବର ମାସ ତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁ କେ ଗୋଟେ ବଡ଼ ନୂଆ ଅଡିଟୋରିୟମ ମିଲବା ବୋଲି କହିଛନ୍ ଜିଏମ୍ୟୁ ଉପକୁଳ ସଚିବ ଶ୍ରୀ ଉମାଚରଣ ପତି। ଜିଏମ୍ ବିଶ୍ୱବିଦ୍ୟାଳୟର ମୋଟ ଅଛନ୍ 5500 ଛାତ୍ରଛାତ୍ରୀ। ଇଛେନ୍ ଯେନ୍ କାର୍ଯ୍ୟକ୍ରମ ମାନେ ଇ ଅଡିଟୋରିୟମ ହଉଛେ, ଏତ୍କି ସଂଖ୍ୟକ ଛାତ୍ରଛାତ୍ରୀ କେନ୍ସି ବି କାର୍ଯ୍ୟକ୍ରମ ଏକା ସାଙ୍ଗେ ବସିକରି ଦେଖବାରଟା ସମ୍ଭବ ନେଇ ହେଇପାରବାର୍। ଜାଗାର ଅଭାବ ଲାଗି ଯେନ୍ କାର୍ଯ୍ୟକ୍ରମ ହେଲେ ଇ ଅଡିଟୋରିୟମ ନ ନାଇଁ ହେଇକରି ଅଲଗା ନ କରବାକେ ବାଧ୍ୟ ହଉଛନ୍। ଇ ସମସ୍ୟାର ସମାଧାନ ଲାଗି ଅଡିଟୋରିୟମ ବନାବାର ଲାଗି 2015 ମସିହାନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫୁ 10 କୋଟି ଟଙ୍କା ଦିଆଯାଇଛି। ଅତ୍ୟାଧୁନିକ ବ୍ୟବସ୍ଥା ଆର୍ ସବୁ ପ୍ରକାରର ସୁବିଧା କରାଯିବା ଇ ଅଡିଟୋରିୟମ ନ। ପୂର୍ତ୍ତ ବିଭାଗ ଇତାର ବନାବାର କାମ ଜାରି ରଖିଛେ ଆର୍ ଡିସେମ୍ବର ତକ୍ ଇଟା ପୁରା ହେବା ବୋଲି ଲକ୍ଷ୍ୟ ରଖିଛେ। ଆଜିର ଲାଗି ଖବର ଦିନ ଭର୍ତ୍ତି ଏତ୍କି। ଜୁହାର।
ଏନ୍ତା ଭିନ୍ନ ଭିନ୍ନ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.